ଆଜି ନା ଫ୍ରେଣ୍ଡସ୍, 20ରୁ 25 ମିନିଟ୍ ଭିତରେ ମୋତେ ଲଞ୍ଚ୍ ବକ୍ସ ବନେଇବାର ଅଛି। କ'ଣ କରିବି ଜାଣିପାରିଲିନି, ଖାସ୍ କିଛି ପରିବା ନଥିଲା। ତେଣୁ ଟମାଟର, ଆଳୁ ଆଉ ପିଆଜ ବଡ଼ ବଡ଼ କରି କଟିଂ କରିଦେଇ, ତେଲ ଦେଇ, ସେଥିରେ ଦୁଇ ଚାରିଟା କାଜୁ, 8-10ଟା କିସମିସ୍, ଗୋଟେ ତେଜପତ୍ର ପକାଇକି ଟିକେ ଆଳୁଟାକୁ ପ୍ରଥମେ ଲାଲ କରିଦେଲି। ତାପରେ ଏଠି ଟମାଟର ପିଆଜ ଦେଇକରି ଟିକେ ଚିକେନ୍ ମସଲା ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଲା ପରେ ଏବେ ମ୍ୟାଗି ମସଲା ଟିକେ ଦେଇକି ଏକୁ ସିଝିବାକୁ ଦେଲି। ସେପଟେ ବସେଇ ଦେଇଥିଲି ଗ୍ୟାସ୍ରେ ଚାଉଳ, ଅରୁଆ ଚାଉଳ, ଯେଉଁ ବିରିୟାନୀ ଚାଉଳଟା ନା ଫ୍ରେଣ୍ଡସ୍, ଗୋଟେ କପ୍ ଦେଇଦେଲି। ତାକୁ ବିନା ଭିଜେଇ କରି ଏମିତି ହାଫ୍ ବଏଲ୍ କରି କରି ତାକୁ ଛାଣିକି ରଖିଦେଲି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ସିଝିଗଲାଣି। ତା ଉପରେ ତାକୁ ଢାଳିଦେଲି। ଢାଳି ଦେଇକରି ଏଠି ଅଳ୍ପ କିଛି ଦେଇଦେଲି ଯେଉଁ ଧନିଆ ପତ୍ର। ତାପରେ ଗୋଟା ମସଲା ଗୁଣ୍ଡ କିଛି ଦେଇଦେଲି, ଅଧା ଚାମଚ ଦେଇଦେଲି ଏଠି ଘିଅ। ତ ଫ୍ରେଣ୍ଡସ୍, ବିଟ୍ ଗାଜର ବି ଥିଲା, ଭୁଲିଗଲି, ତାକୁ ବନେଇଦେବା ସାଲାଡ଼। ହେଲେ ବିଟ୍, ଗାଜର ଆଉ କାକୁଡ଼ି, ଦହି, ତାକୁ ସାଲାଡ଼ ବନେଇକି ଲଞ୍ଚ ବକ୍ସ ରେଡ଼ି କରିଦେଲି। ଭଲ ଲାଗୁଥିଲା ଫ୍ରେଣ୍ଡସ୍, ଏତେ ଖରାପ ଲାଗୁନଥିଲା। ଆପଣମାନେ ତାର କ'ଣ ନା ଦେବେ। ଏମିତି ଲଞ୍ଚ ବକ୍ସ 20 ମିନିଟ୍ରେ ମୁଁ।